ସେ ଟୋକା ମୋତେ ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାରିଲା। ଆଜି ପର୍ଯ୍ୟନ୍ତ ଲାଜରେ ମୁଁ କଲେଜ ଯାଇପାରୁନି। ତାକୁ ଏମିତି ଛାଡ଼ିଦେଲେ କେମିତି ହବ? କିଛି ଗୋଟେ କର।
ଚାଲ।
ଭାଇ, ତା ନାଁ ପରଶୁରାମ, ଏଇ ପାଖ ଏରିଆରେ ରହେ। ଭାଇ, ଆଜି ଯେମିତି ବି ହଉ ସେ କିନ୍ତୁ ଶେଷ ହେବା ଦରକାର।
ଗାଡ଼ି ସ୍ଲୋ କରି ସାଇଡ୍ କର।
କ'ଣ ହେଲା? ଏଇଠି କାହିଁ ଗାଡ଼ି ସାଇଡ୍ କରିବା ପାଇଁ କହିଲ? ତା ଘର ତ ଏ ଏରିଆରେ ନୁହଁ।
ସେ ବାଇକ୍ ବାଲା ପାଖକୁ ଚଲା।
କିନ୍ତୁ ତା ପାଖକୁ କାହିଁକି?
ଯାହା କହିଲି ସେୟା କର।
କାଳୁ ଭାଇ, ତାକୁ କାହିଁ ମାରିଲ? ସେ କିଏ?
ସେଇଟା ପବ୍ଲିକ ପ୍ରସିକ୍ୟୁଟର। ସେ ଉପରକୁ ଗଲା। ଏବେ ବଗ ଭାଇ ବାହାରକୁ ଆସିବ।
ମୋ ମ୍ୟାଟର?
ବଗ ଭାଇ ଜେଲରୁ ଆସୁ, ତାପରେ ଦେଖିବା।
ତମ ଭାଇ କେତେ ଇଜ୍ଜତର ସହ ବଞ୍ଚୁଥିଲେ, ହେଲେ ସେ ବଗ ଅନ୍ୟାୟରେ ମାରିଦେଲା। ସେ ତାଙ୍କ ବିଜନେସ୍ କରୁଥିଲେ। ସେ ତମ ଭାଇ ବୋଲି ବଗ ତାଙ୍କୁ ରାସ୍ତା ମଝିରେ ମାରିଦେଲା। ସେ ବଗ ମଲେ ହିଁ ତାଙ୍କ ଆତ୍ମା ଶାନ୍ତି ପାଇବ।
ମୁଁ ଠିକ୍ ସମୟକୁ ଅପେକ୍ଷା କରିଛି।
ମାମା, ସେ ପରଶୁ ମୋତେ ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାରିଲା। ଆମେ କ'ଣ ତାର କିଛି କରିପାରିବାନି? ମାନେ ତାକୁ ସେମିତି ଛାଡ଼ିଦେବା?
ହଁ, ସେ କଥା ବୁଝିବା ର। ଆରେ କେ କେ ଛୋଟରେ, ଆସ ଆସ। ଆରେ ବିଲ୍ଡର ବାବୁଙ୍କୁ ଚେୟାର ଦେ ରେ।
ମାମା, ଆମ କାମ କେତେ ଦୂର ଗଲା? ପୋଖରୀପୁଟରେ ଆମର 1.5 ଏକର ଜାଗା ଯେଉଁ ପାର୍ଟି ଜବରଦଖଲ କରି ବସିଛି, ସିଏ ତ କାହିଁ ଆଜି ଯାଏଁ ହଟିଲାନି।
କେ କେ, ଏସବୁ ମାମଲା ପିଲା ଖେଳ ନୁହଁ। ତମ ପରିକା ଦକ୍ଷ ବିଲ୍ଡରର ଜମି ଯିଏ ମାଡ଼ି ବସିଛି, ସେ ଗୋଟେ ମାମୁଲି ପାର୍ଟି ନୁହଁ। ଧୈର୍ଯ୍ୟ ଧର, ବଗ ଜେଲରୁ ଚାଲି ଆସୁ, ସବୁ କାମ ଠିକ୍ ହେଇଯିବ।
ଯେତେବେଳେ ଆସିଲେ ସେ ଗୋଟିଏ ରିପ୍ଲାଏ ଦେଉଛି, ବଗ ଆସୁ, ବଗ ଆସୁ। ବଗ ଭାଇ ନ ଆସିଲେ କାମ ଯଦି ହେଇପାରିବନି ବୋଲି ଜାଣିଥିଲ, ତାହେଲେ ଆମଠୁ 25 ଲକ୍ଷ ଟଙ୍କା ଆଡ଼ଭାନ୍ସ କାହିଁକି ରଖୁଥିଲ? ତମ ଦ୍ୱାରା ଯଦି କାମ ନ ହେଇପାରୁଛି, ତାହେଲେ ଆମ ଟଙ୍କା ଆମକୁ ଫେରେଇ ଦିଅ। ମୁଁ ରାଣାକୁ ଲଗେଇ ମୋ କାମ ବାହାର କରିଦେବି।
ଆରେ ସେତେବେଳୁ କହୁଛି ବାବୁଙ୍କୁ ବସାଅ, ଚୌକି ଦିଅ, ଥଣ୍ଡା ଦିଅ। ବାବୁ ହିଟ୍ ଖାଇଗଲ ନା? ଆରେ ଏମିତି ଅନେଇଲେ କ'ଣ ହବ? ବାବୁଙ୍କୁ ବସାଅ, ବସାଅ।
ଆସ।
ହଁ କେ କେ, ଇଏ ତମ ପୁଅ ନା?
ହଁ ମାମା।
ଛାତିରେ ଗଳିଗଲା ପରିକା ଟାଏଁ ଟାଏଁ କଥା କହୁଛି, ତାକୁ ବାହାସାହା କରେଇନ?
ନାଇଁ ମାମା।
ଓ, କଥା ଯାଇ ସେଇଠି, ପିଲା ସେଇଥିପାଇଁ ଗରମ ଦେଖାଉଛି।
ଆମେ ଆସୁଛୁ ମାମା, ପରେ କଥା ହବା।
ଯିବ ଯିବ, ତମ ପାଇଁ ଏ ବିଚରା ଯୋଉ ମାଡ଼ ଖାଇଲା, ତା ଟ୍ରିଟମେଣ୍ଟ ପଇସାଟା ତ ଦେଇ ଦେଇଯାଅ।
କେତେ?
10,000 ଓନ୍ଲି।
ଓଇ, ଦେଇଦେ।
ଆଉ ହଁ କେକେ, ଯେତେବେଳେ ଆସୁଥିବ ପୁଅକୁ ସାଙ୍ଗରେ ନେଇ ଆସୁଥିବ, ଆଉ ଆମ ପିଲାମାନଙ୍କର ମାଲ ଖର୍ଚ୍ଚ ଦେଇ ଦେଇ ଯାଉଥିବ।